ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ନବମ କ୍ଲାସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ଦେଖନ୍ତୁ ପିଲାମାନେ, ଦେଖ, ପ୍ରଥମ କ୍ୱେଶ୍ଚନ କଣ କହିଲା ନା -3 4 ବିନ୍ଦୁଟି କେଉଁ ବୃତ୍ତପାଦ ଅବସ୍ଥିତ କରିବ ହେଲା। ନମ୍ବର ଦେଖ, ତାପରେ କ୍ୱେଶ୍ଚନ କହିଲା ଦୁଇଟା ଅକ୍ଷ ସ୍ଥାନାଙ୍କ ସମତଳକୁ କେତୋଟି ପାଦ ସେ ବିଭକ୍ତ କରେ। ନେକ୍ସଟ କହିଲା P1 ହଉଛି 3 0, P2 ହଉଛି 0 4 ହେଲେ P1 P2 ର ସ୍ଲୋପ ନିର୍ଣ୍ଣୟ କରିବା ପାଇଁ ଦେଇଛି ହେଲା। ଆଇ ବି ଦେଖ, x minus 2y plus 5 is equal 0 ଏକ ସରଳରେଖାର ସମୀକରଣ ହେଲେ ଏହାର y ଛେଦାଂଶଟି କେତେ ହବ? ବି ଗଲେ A 2 3 B 2 minus 4 B 2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଦେଇଛି। ପିଲାମାନେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆମର ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ, ନବମ ଶ୍ରେଣୀ ପିଲାଙ୍କ ପାଇଁ। ପିଲାମାନେ, ପାଞ୍ଚଟା କ୍ୱେଶ୍ଚନ ବର୍ତ୍ତମାନ ଡିସ୍କସନ କରିଦେଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 9 25 ର ମଧ୍ୟ ସମାନୁପାତଟା କେତେ ଆସିବ ହେଲା। ତାପରେ ନେକ୍ସଟ କହିଲା P ଅନୁପାତ Q ସମାନୁପାତ R ଅନୁପାତ S ହେଲେ P ଅନୁପାତ R ଟା ମୂଲ୍ୟ କେତେ ଆସିବ? ନେକ୍ସଟ 2x is equal to 3y is equal to 4z ହେଲେ x ଅନୁପାତ y ଅନୁପାତ z ହେଲେ ତାର ମୂଲ୍ୟ ପଚାରିଛି ଆମର କେତେ। ନେକ୍ସଟ, ଗୋଟିଏ ବିଦ୍ୟାଳୟର ବାଳକ ସଂଖ୍ୟା 112 ଆଉ ବାଳିକା ସଂଖ୍ୟା କେତେ ଦେଇଛି ନା 144 ହେଲେ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ ପଚାରିଛି କେତେ। ଇଏ ଗଲେ 1 7 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ? ପିଲାମାନେ, ଏଇଟା ଆମର 10ଟା କ୍ୱେଶ୍ଚନ ଡିସ୍କସନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଯୋଉଟା ଆମର ଜିଓମେଟ୍ରି ସେକ୍ସନ ଯିବା। ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣ ମାନଙ୍କର ସମଷ୍ଟି କେତେ? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଯଦି 140 ଡିଗ୍ରୀ ହେଲା, ଚତୁର୍ଭୁଜର ବାହୁ ସଂଖ୍ୟା ସ୍ଥିର କରିବା ପାଇଁ କହିଛି ହେଲା। ନେକ୍ସଟ ହେଲା ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ନ ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପଚାରିଛି କେତେ। ପିଲାମାନେ, ଭିଡିଓଟାକୁ ଦେଖ, ସାଙ୍ଗମାନଙ୍କ ଭିତରେ ସେୟାର କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ପିଲାମାନେ, ଭିଡିଓଟା ଟିକେ ସପୋର୍ଟ କର, ସେୟାର କର ଚ୍ୟାନେଲଟାକୁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲେ ଦେଖ, ଗୋଟିଏ ଚତୁର୍ଭୁଜର ବାହୁ ମାନଙ୍କର ମଧ୍ୟବିନ୍ଦୁ କ୍ରମାନ୍ୱୟ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ। ବି ଡ୍ୟାସ୍ ର କର୍ଣ୍ଣଦ୍ୱୟ ସର୍ବସମ ହେବ, ପରସ୍ପର ପ୍ରତି ଲମ୍ବ ମଧ୍ୟ ହେଇପାରିବ ହେଲା। ପିଲାମାନେ, 15ଟା କ୍ୱେଶ୍ଚନ ଡିସ୍କସନ କଲେ। ନେକ୍ସଟ ସେକ୍ସନ ଦେଖ, ଗୋଟିଏ ତ୍ରିଭୁଜର ଡ୍ୟାସ୍ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଡବଲ କହିଲା ଗୋଟିଏ ତ୍ରିଭୁଜର ଏକ ସାମାନ୍ତରିକ କ୍ଷେତ୍ର ଏକ ଭୂମି ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହବ ସ୍ଥିର କରିବା ପାଇଁ ଦେଇଛି ହେଲା। ଥାର୍ଡ ଦେଖ, ତ୍ରିଭୁଜ ଏବିସି ର ଭର କେନ୍ଦ୍ର ହଉଛି ଜି। ଯଦି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 27 ବର୍ଗ ସେଣ୍ଟିମିଟର ହୁଏ, ତେବେ ତ୍ରିଭୁଜ ବିଜିସି ର କ୍ଷେତ୍ରଫଳ କେତେ ଆସିବ ନିର୍ଣ୍ଣୟ କରିବା ପାଇଁ ଦେଇଛି ହେଲା। ଆଇ ବି କହିଲା ଏବିସିଡି ବର୍ଗକ୍ଷେତ୍ର କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ତାର ବର୍ଗଦ୍ୱୟ ପରସ୍ପର କୋଉ ବିନ୍ଦୁରେ ଛେଦ କରନ୍ତି ନା ଓ ବିନ୍ଦୁରେ ଛେଦ କରନ୍ତି। ତେଣୁ ତ୍ରିଭୁଜ AOB ର କ୍ଷେତ୍ରଫଳ ଆମର କେତେ ହବ? ବି ଗଲା ତ୍ରିଭୁଜ ଏବିସି ର ଏକ ମଧ୍ୟମା ଏଡି ର ମଧ୍ୟବିନ୍ଦୁ ଜି ହେଲେ ତ୍ରିଭୁଜ ବିଜିଡି ର କ୍ଷେତ୍ରଫଳ ତ୍ରିଭୁଜ ଏଜିସି ର କ୍ଷେତ୍ରଫଳ କେତେ ଆସିବ? ଦେଖ, ତାପରେ ଦେଖ, ମଲ୍ଟିପୁଲ ଆନ୍ସର କ୍ୱେଶ୍ଚନ ଯୋଉଟା ରହିବ। ପ୍ରଥମ କ୍ୱେଶ୍ଚନ କହିଲା କଣ ପିଲାମାନେ, x greater than 0 y greater than 0 ହେଲେ px minus y dash ବୃତ୍ତପାଦରେ ଅବସ୍ଥିତ ହେବ ହେଲା। XY ସମତଳ ମାତ୍ରା କେତେ? ଥାର୍ଡ ଗଲା ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଦେଖ ପିଲାମାନେ, ଆମକୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଥିଲା, ପ୍ରାୟ ଏଇଟା ପଡୁଛି ଆମର ଏକ୍ଜାମରେ। ତେଣୁ x ଅକ୍ଷର ସମୀକରଣଟି କଣ ଲେଖିବା ପାଇଁ କହିଛି। X Y ରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ କଣ ଥିଲା ଲେଖିବା ପାଇଁ କହିଛି। ପିଲାମାନେ, ନେକ୍ସଟ ସେକ୍ସନରେ ମୁଁ ଆର ଆନ୍ସର ସହିତ ମୁଁ ଅପଲୋଡ ମାରିଦେବି। କହିଲା ଆଇ କହିଲା ଅନୁପାତ ପ୍ରକ୍ରିୟାରେ ଯଦି a by b equal c by d ହୁଏ, ତେବେ a by c equal b by d ହେବା ପ୍ରକ୍ରିୟାକୁ ଆମେ କଣ କହିବା? 5 8 10 ଚତୁର୍ଥ ସମାନୁପାତ ସ୍ଥିର କର। ଥାର୍ଡ କହିଲା ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଅନୁପାତ 1:2 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଗୋଟିଏ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ 4:5 ହେଲେ ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ ପଚାରିଛି କେତେ? ଦେଖ ପିଲା, ଓଲଟେଇ ଦେଲା ଏଠି ଛାତ୍ରୀ ଓ ଛାତ୍ର ଦେଇଦେଲା, ସେ ଅନୁସାରେ ବାହାର କରିବା। 8:27 ର ଘନ ମୂଳାନୁପାତର ବର୍ଗାନୁପାତ କେତେ ହବ? ଆଗେ ବାହାର କରିବ ଘନ ମୂଳାନୁପାତ, ତାର ବର୍ଗାନୁପାତ ବାହାର କରିବ ହେଲା। ଦେଖ ପିଲାମାନେ, ନେକ୍ସଟ ସେକ୍ସନ, ଗୋଟିଏ ପଞ୍ଚଭୁଜର କୋଣ ମାନଙ୍କର ପରିମାଣ ଅନୁପାତ ହେଉଛି 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ ପଚାରିଛି କେତେ ଆସିବ? ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି 1440 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ପଚାରିଛି।
ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ଓ ବହିସ୍ଥ କୋଣ ପରିମାଣ ଅନୁପାତ କେତେ ନା 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା ଆମର ପଚାରିଛି କେତେ ହେଲା। ନେକ୍ସଟ କହିଲା, ଗୋଟେ ଆୟତ ଚିତ୍ରର ବାହୁମାନର ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ ଡ୍ୟାସ୍ ହେବ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲା ରମ୍ବସ ଚିତ୍ରରେ କଣ ହବ ଦେଖିବା। ଦେଖ ପିଲାମାନେ, ନେକ୍ସଟ ଏଇଟା ଲାଷ୍ଟ ସେକ୍ସନ ଆମର ରହିବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡା ରହୁଛି ପିଲାମାନେ। ଆଇଗଲା, ତ୍ରିଭୁଜ ଏବିସି ରେ ଏବି, ବିସି, ଏସି ର ମଧ୍ୟବିନ୍ଦୁକୁ ଯଥାକ୍ରମେ ଡିଇଏଫ। ତ୍ରିଭୁଜ ଏବିସି ର ଭୂମିର ଦୈର୍ଘ୍ୟ ହଉଛି କେତେ ନା 15 ସେଣ୍ଟିମିଟର, ଉଚ୍ଚତା 18 ସେଣ୍ଟିମିଟର ହେଲେ ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ କେତେ ହେବ ପଚାରିଛି। ନେକ୍ସଟ କହିଲା, PQRS ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଏବି ଓ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ରେଖାଖଣ୍ଡ PS ଓ QR କୁ ଯଥାକ୍ରମେ ଏ ଓ ବି ବିନ୍ଦୁ ଛେଦ କରେ। ଯଦି PQRS କ୍ଷେତ୍ରଫଳଟି 37 ବର୍ଗ ସେଣ୍ଟିମିଟର ହୁଏ, ତେବେ ABQP ର କ୍ଷେତ୍ରଫଳ ପଚାରିଛି, କେତେ ଆସିବ? ନେକ୍ସଟ ଦେଖ, ABCD ଟ୍ରାପିଜିୟମ ରେ AB ଟା ପାରାଲାଲ CD ସହିତ ଆଉ ତ୍ରିଭୁଜ ABC ର କ୍ଷେତ୍ରଫଳ ହଉଛି 50 ବର୍ଗ ସେମି ଏବଂ AB ହଉଛି 10 ସେମି ହେଲେ ତ୍ରିଭୁଜ ABC ର ଗୋଟିଏ ଉଚ୍ଚତା ଆମର ପଚାରିଛି କେତେ? ଆଇବି ତ୍ରିଭୁଜ ABC ରେ AB, BC, AC ର ମଧ୍ୟବିନ୍ଦୁ ଯଥାକ୍ରମେ DE ଓ F ହେଲେ DECF ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠି ତ୍ରିଭୁଜ ABC ର ଉଚ୍ଚତା 17 ସେଣ୍ଟିମିଟର ଆଉ ଭୂମିର ଦୈର୍ଘ୍ୟ ପଚାରିଛି କେତେ ଆସିବ ହେଲା। ପିଲାମାନେ, ଏଠି ଆମର ଥିଲା କଣ ନା ନବମ ଶ୍ରେଣୀର ଗଣିତ ପରୀକ୍ଷା ଇଣ୍ଟରନ୍ୟାସନାଲ 3 ପାଇଁ। ପିଲାମାନେ ଯେତିକି ପ୍ରିପେୟାର ହେଇଯାଇଥିବେ, ମୁଁ ନେକ୍ସଟ ସେକ୍ସନରେ ତାର ଆନ୍ସରଟା ଅପଲୋଡ ମାରିଦେବି।